ଆଇଟିଡିଏ ତରଫରୁ ପାଟଣା କୃଷି ଅଫିସରେ ମେସିନ୍ ବଣ୍ଟନ। କେନ୍ଦୁଝର ଜିଲ୍ଲା ଆଦିବାସୀ ଉନ୍ନୟନ ସଂସ୍ଥା ତରଫରୁ ପାଟଣା କୃଷି ଅଫିସରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ପାଟଣା ବିଧାୟକଙ୍କ ଦ୍ୱାରା ବିଭିନ୍ନ ପଞ୍ଚାୟତର ସ୍ୱୟଂ ସହାୟକ ଗୋଷ୍ଠୀରୁ 50 ଜଣଙ୍କୁ ଔଷଧ ସିଞ୍ଚନ ମେସିନ୍ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପାଟଣା ବିଧାୟକ ଜଗନ୍ନାଥ ନାୟକ ଯୋଗ ଦେଇଥିବା ବେଳେ ଜିଲ୍ଲା ଆଦିବାସୀ ଉନ୍ନୟନ ସଂସ୍ଥାର କୃଷି ବିଶେଷଜ୍ଞ ଭାନୁମତି ବେହେରା, ପାଟଣା ବିଡିଓ ଈଶ୍ୱରଚନ୍ଦ୍ର ନାୟକ, ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ନାୟକ, ସହକାରୀ କୃଷି ଅଧିକାରୀ ବର୍ଷା ବୈଶାଳୀ ପ୍ରମୁଖ ଉପସ୍ଥିତ ରହି କୃଷି ଭିତ୍ତିକ ମେସିନ୍କୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟ କିଭଳି ଚାଷ ଜମି ଉପରେ ମେସିନ୍ର ବ୍ୟବହାର କରାଯିବ ଆଲୋଚନା ମାଧ୍ୟମରେ ପରାମର୍ଶ ଦେଇଥିଲେ। ଆଗାମୀ ଦିନରେ ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ କୃଷି କ୍ଷେତ୍ରରେ ଚାଷ କରି ଅଧିକରୁ ଅଧିକ ଲାଭ ଉଠାଇ ପାରିବେ, ବିଧାୟକ ଶ୍ରୀ ନାୟକ ଆଶା ପ୍ରକାଶ କରିଛନ୍ତି। ତେବେ କାର୍ଯ୍ୟକ୍ରମକୁ କୃଷି ଅଧିକାରୀ ଇନ୍ଦ୍ରଜିତ ପୁହାଣ, ଦୁର୍ଗାଚରଣ ତ୍ରିପାଠୀ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ପାଟଣାରୁ ବସନ୍ତ କୁମାର ମହନ୍ତଙ୍କ ରିପୋର୍ଟ, ନ୍ୟୁଜ୍ on Odia.in।